ସନାତନ ଧର୍ମରେ ବାହାଘର ପାଇଁ ମନ୍ତ୍ର ଅଛି, ବାହାଘର ବିଚ୍ଛେଦ ପାଇଁ ମନ୍ତ୍ର ନୁହେଁ। ସେଇଟା ଏ ସିନେମା ମାଧ୍ୟମରେ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଏ ଫିଲ୍ମର ମୁଁ ଗୋଟେ ପାର୍ଟ, ମୁଁ ୟାର 55% ଡିରେକ୍ସନ୍ ଦେଇଛି। ସୁଧାକର ବସନ୍ତ ୟାର ଡିରେକ୍ଟର ଥିଲେ। ତାଙ୍କ ଆକ୍ସିଡେଣ୍ଟ ପରେ ମୁଁ ଆସିଥିଲି କୋରିଓଗ୍ରାଫି କରିବା ପାଇଁ, କିନ୍ତୁ ମୁଁ ଡ୍ରାମା ବି ଗୁଡ଼ାଏ କଲି ଏବଂ ପୋଷ୍ଟ ପ୍ରଡକ୍ସନ୍ ପୁରା ସାରିଛି। କିନ୍ତୁ ସୁଧାକର ବସନ୍ତଙ୍କ ନାଁରେ ଯିବ ପିକ୍ଚରଟା, ତ ସେଥିପାଇଁ ମୁଁ ଏଠିକି ଆସିଛି। 2024 ମସିହାରେ ଯେଉଁ ବାଦ ବିବାଦର ଗୋଟେ ଓଡ଼ିଆ ସିନେମା ଗତି କରୁଥିଲା, 2025ରେ ଗୋଟେ ଶୁଭ ସଂକେତ ନେଇ 2025ର ପ୍ରଥମ ଜାନୁଆରୀ 3 ତାରିଖ ଦିନ ରିଲିଜ୍ ହେଇଛି ୱାଇଫ୍। ତ ୱାଇଫ୍ ଫିଲ୍ମଟା ବହୁତ ବହୁତ ଭଲ ସିନେମା ହେଇଛି। ମୁଁ ଏଇଥିପାଇଁ କହିବି, କାରଣ ଏଇଟା ଜଗନ୍ନାଥ ସଂସ୍କୃତି ସହିତ ରିଲେଟ୍ ହେଇକି ଏ ସିନେମାଟି ହେଇଛି। ଯେମିତି ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଯେଉଁ କଣ୍ଟ୍ରୋଭର୍ସିଟା ହେଇଥିଲା, ତାଙ୍କ ମାନଭଞ୍ଜନ ପାଇଁ ଗୋଟେ ରସଗୋଲା ଦେଇକି ସବୁଯାକ ସମାଧାନ ହେଇଯାଇଥିଲା। ତ ଇଏ ସିନେମାରେ ଗୋଟେ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ଭଲ ମେସେଜଟା ଅଛି। ନବବର୍ଷରେ ଯେଉଁମାନଙ୍କର ବି କିଛି ପ୍ରୋବ୍ଲେମ୍ସ ଅଛି, ଘରୋଇ ପ୍ରୋବ୍ଲେମ୍ସ ଅଛି, ସେ ଚେଷ୍ଟା କରନ୍ତୁ ସେଇ ରସଗୋଲା ଖୁଏଇକି ସେଇଠି ମେଣ୍ଟେଇ ଦେବେ, କୋର୍ଟ କଚେରୀକୁ ନ ଯାଆନ୍ତୁ। ସନାତନ ଧର୍ମରେ ଏ ସିନେମାର ଆଉ ଗୋଟେ ମେସେଜ ଅଛି। ସନାତନ ଧର୍ମରେ ବାହାଘର ପାଇଁ ମନ୍ତ୍ର ଅଛି, ବାହାଘର ବିଚ୍ଛେଦ ପାଇଁ ମନ୍ତ୍ର ନୁହେଁ। ସେଇଟା ଏ ସିନେମା ମାଧ୍ୟମରେ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶାର ସବୁଠୁ ବଡ଼ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟର ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜିତ ସିନେମା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ 2025ର ପ୍ରଥମ ସିନେମା। ଲୋକଙ୍କୁ ଭଲ ଲାଗିବ, ଥରେ ଆସନ୍ତୁ, ଦେଖନ୍ତୁ, କହିବେ କି ଏଇଭଳିଆ କ୍ଲାଇମ୍ୟାକ୍ସ ଆପଣ ଯଦି ଆଗରୁ କେଉଁଠି ଦେଖିଥିବେ, ତେବେ କହିବେ କି କେମିତି ହେଇଛି ସିନେମା। ଆପଣ ସେ କ୍ଲାଇମ୍ୟାକ୍ସଟା ଦେଖନ୍ତୁ, ଆପଣଙ୍କ ମନକୁ ପାଇବ ଆଉ ସିନେମାଟା ବହୁତ ଭଲ ହେଇଛି। ନାଇଁ, ଏଇଟା ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇଥିପାଇଁ କହିଲି ଏଇଟା ଜଗନ୍ନାଥ ସଂସ୍କୃତିଠୁ ରିଲେଟ୍ ଅଛି ସିନେମା। ତ ଏଇଟା ଲାଗିବ, ଯାହା ଘରେ ଏମିତି ଘଟଣା ଘଟିଛି, ଯାହା ସହିତ ଘଟଣା ଲାଗିଛି, ତାକୁ ଲାଗିବାଟା ସେଟା ତାଙ୍କ ନିଜ କାହାଣୀ। ହୁଏତ ବର୍ଷାଙ୍କ ସାଙ୍ଗରେ ବି ଏମିତି ଘଟଣା ଘଟିଛି, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଡିସକ୍ଲେମର ଦେଉ ସାମ୍ନା ମାନେ ପିକ୍ଚର ବିଗିନିଂରୁ କି ଏଇଟା ଗୋଟେ କାଳ୍ପନିକ କାହାଣୀ, ଏଇଟା କାହା ସହିତ ସାମଞ୍ଜସ୍ୟ ନାହିଁ। ତ ଏମିତି କହିବୁ କି ଆପଣ ସନାତନ ଧର୍ମରେ ଦେଖନ୍ତୁ, ଯେଉଁଟା ମୁଁ ଆଗରୁ ବି କହିଲି, ବାହାଘରର ମନ୍ତ୍ର ଅଛି। ଯେଉଁ ଆମେ ବେଦୀରେ ଆମେ ବୁଲୁଛୁ, ହୋମ ସାମ୍ନାରେ ବୁଲୁଛୁ, ତାର ମନ୍ତ୍ର ଅଛି, କିନ୍ତୁ ବିଚ୍ଛେଦର ମନ୍ତ୍ର ନାହିଁ। ଏଇଟା ହିଁ ଆମେ ସିନେମାରେ ଦେଖେଇଛୁ। ତ ଏଇଟା ଆପଣ ଯଦି କହିବେ ବର୍ଷାଙ୍କର ପର୍ସନାଲ୍ କାହାଣୀ, ସେମିତି ମୁଁ ମାନିବିନି। ଏଇଟା ବର୍ଷାର ପର୍ସନାଲ୍ କାହାଣୀ ଏଇଟା, କାରଣ ଯାହାର ଏମିତି ଘଟୁଛି ସେ ତାଙ୍କୁ ଲାଗିବ କି ତାଙ୍କ ନିଜ କାହାଣୀ। ନାଇଁ, ସେମିତି ଅଛି। ଏବେ ଆଗକୁ ଗୋଟେ ଆମର ସିନେମା ଆସୁଛି, ଯେଉଁଟା ଟାଇଟଲଟା ମୁଁ ଏବେ ଆନାଉନ୍ସ କରିପାରୁନି, ତାର ନିର୍ଦ୍ଦେଶକ ମୁଁ ଅଛି। ତ ସେଥିରେ ଆହୁରି ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି। ଆଉ ଗୋଟେ ହେଉଛି ଗୋଟେ ଟିମ୍ ଥାଏ, ତ ଟିମ୍ରେ ପ୍ରାୟ ପାଖାପାଖି ଯେଉଁମାନେ ଥାଆନ୍ତି, ଯାହାର ଡେଟ୍ସ ଗୁଡ଼ା ଆଭେଲେବଲ୍ ଥାଏ, ସେମାନଙ୍କୁ ନେଇକି କରାଯାଏ। ହୁଏତ ସେମିତି ହେଇଥିବ, ମୁଁ ଜାଣିନି, କାରଣ ଯେଉଁ ଲାଷ୍ଟ ତିନିଟା ପିକ୍ଚରରେ ମୁଁ ତାଙ୍କ ସହିତ ନଥିଲି, ଏ ପିକ୍ଚରରେ ଅଛି। ତ ମୁଁ ନେକ୍ସଟ ପିକ୍ଚର ଯେଉଁଟା ବର୍ଷାଙ୍କ ସହିତ କରୁଛି, ସେଥିରେ ନିଶ୍ଚୟ ଅଲଗା ଆର୍ଟିଷ୍ଟମାନଙ୍କୁ ପାଇବେ। ଆଉ ଗୋଟେ କଥା କହୁଛି, ମୁଁ ତାଙ୍କ ବର୍ଷାଙ୍କର ପ୍ରଯୋଜିତ ଗୋଟେ ସିନେମା ମୁଁ କରିଛି ଏବେ, ବବି ଆଉ ବେବି, ଯେଉଁଟା କମ୍ପ୍ଲିଟଲି କମେଡ଼ି। ମୋର 25 ବର୍ଷ ତଳେ ଗୋଟେ ସିନେମା କରିଥିଲି, ରଙ୍ଗ ନମ୍ବର, କମେଡ଼ି ଥିଲା। ତା ଭିତରେ ଏତେ ଗୁଡ଼ା ସିନେମା କଲା ଭିତରେ ସେମିତି କମେଡ଼ି କରିନି। ପୁଣି 25 ବର୍ଷ ପରେ ଏଇ ବର୍ଷାଙ୍କ ବ୍ୟାନର ତଳେ ମୁଁ ଗୋଟେ ସିନେମା କରୁଛି, ବବି ଆଉ ବେବି। ସେଇଟା ଦେଖିବେ, ଓଡ଼ିଶାର ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି। ବର୍ଷା ସେଥିରେ ଆକ୍ଟିଂ କରିନାହାନ୍ତି, କିନ୍ତୁ ପ୍ରଯୋଜନା କରିଛନ୍ତି। ସେ ବି ଏଇ ଜାନୁଆରୀ ଏଣ୍ଡ ନହେଲେ 14 ଫେବୃଆରୀରେ ରିଲିଜ୍ ହେବାର ଆଶା ଆଉ ସମ୍ଭାବନା ଅଛି। ନାଇଁ, ନ୍ୟାଚୁରାଲି ସେ ହେରାଫେରିର, ହେରାଫେରି ବି ଅରିଜିନାଲ୍ ନାହିଁ। ହେରାଫେରିରେ ୟାର ଅରିଜିନାଲ୍ ସିନେମା ଥିଲା କନ୍ନଡ଼ରେ। କନ୍ନଡ଼ରୁ ତାମିଲ ହେଲା, ତାମିଲରୁ ତେଲୁଗୁ ହେଲା, ତେଲୁଗୁରୁ ହିନ୍ଦୀ ହେଲା, ହିନ୍ଦୀରୁ ବଙ୍ଗଳା ହେଲା, ବଙ୍ଗଳାରୁ ଓଡ଼ିଆ ହେଲା, ଓଡ଼ିଆରୁ ଆସାମିଜ୍ ହେଲା, ଏମିତି ବହୁତ ଚାଲିଲା। ଏଇଟା ହେରାଫେରିଟା ଅରିଜିନାଲଟା କନ୍ନଡ଼ ଫିଲ୍ମ ଥିଲା। ତ ଏ ସିନେମା ସେତେବେଳକୁ ଭଲ ଲାଗିଥିଲା। ଆଉ ଏ ଯେଉଁ ବବି ବେବି ଅଛି, ତାଠୁ ଭଲ ହେବ, କିନ୍ତୁ ସେମିତିଆ ଆର୍ଟିଷ୍ଟ ଯେଉଁ ମିହିର ଦାସ, ସ୍ୱର୍ଗୀୟ ମିହିର ଦାସ ଯେଉଁ ଥିଲେ, କରିଥିଲେ, ପିଣ୍ଟୁ ନନ୍ଦ ଥିଲେ, ସେମିତିଆ ଏଥିରେ ସେମିତି ଆର୍ଟିଷ୍ଟ ନାହାନ୍ତି, କିନ୍ତୁ ଆକ୍ଟିଂ ଭଲ ଲାଗିବ କରି ମୋର ଆଶା ଆଉ ବିଶ୍ୱାସ। ନାଇଁ, ତାଙ୍କ ସବଷ୍ଟିଚ୍ୟୁଟ୍ କେହି କାହାର ସବଷ୍ଟିଚ୍ୟୁଟ୍ ହେଇପାରିବ ନାହିଁ କିଛି ମାତ୍ରାରେ। ତାଙ୍କୁ ଯଦି ମିହିର ଭାଇଙ୍କ ସାଙ୍ଗରେ କାହାକୁ ତୁଳନା କରିହେବନି, ପିଣ୍ଟୁ ନନ୍ଦକୁ କାହା ସହିତ ତୁଳନା କରିହେବନି। ମୁଁ ସେଇ ବିଦିଶା କ୍ରାଫ୍ଟର ଆଉ ଗୋଟେ ସିନେମା କରୁଛି, ମାୟା ମରିଚିକା। ସେ ବି ବିଦିଶା କ୍ରାଫ୍ଟର ମାୟା ମରିଚିକା କରୁଛି, ସେ ବି ଏଇ ବର୍ଷ ରିଲିଜ୍ ହେବ। ଏବଂ ରାଣ୍ଡିପୁଅ ଅନନ୍ତା, ଯେଉଁଥିରେ ମୁଁ କୋରିଓଗ୍ରାଫି କରିଛି, ଏବଂ ଜୟ ନବକଳେବର, ଯେଉଁଥିରେ ଆମେ ତିନି ଜଣ ନିର୍ଦ୍ଦେଶକ ଅଛୁ, ବିନି ସାମଲଙ୍କର, ସେଥିରେ ସେ ସିନେମା ବି ଏଇ ଜାନୁଆରୀରେ, ଏଇ ବର୍ଷ ରିଲିଜ୍ ହେବ 2025ରେ। ତ ଆଉ ଗୋଟେ ସିନେମା ମୋର ଆସୁଛି ଅପେକ୍ଷା, ଆଉ ଗୋଟେ ଆସୁଛି ମୋର ମିଡ଼ ନାଇଟ୍। ଏମିତି ଗୁଡ଼ାଏ ସିନେମା ମୋର ପଛକୁ ପଛ ବ୍ୟାକ୍ ଟୁ ବ୍ୟାକ୍ ଅଛି ଆଉ ଆସିବ। ଇଏ ବର୍ଷ 2024 ବି ମୋ ପାଇଁ ଭଲ ଥିଲା। କିଛି ଖଟା ମିଠା ଅନୁଭୂତି ଥିଲା, ଯେଉଁ ଶେଷ ଆଡ଼େ ସାରା ଓଡ଼ିଶା ଦେଖିଛନ୍ତି। ତ କିଛି ନେଗେଟିଭ୍ ଲୋକଙ୍କ ପାଇଁ ଏମିତି ଘଟଣା ଘଟିଥିଲା ଆଉ 2025 ସମସ୍ତଙ୍କ ପାଇଁ ପଜିଟିଭ୍ ହଉ, ଏତିକି ମୋର ଆଶା ଓ ବିଶ୍ୱାସ। ହଁ, ଅବଭିୟସଲି ରାଣ୍ଡିପୁଅ ଅନନ୍ତା ବିଗତ ଦିନରେ ଟିଭିରେ ସମସ୍ତେ ଦେଖିଛନ୍ତି ଆଉ ତାକୁ ସିନେମାରେ ଆସୁଛି। ସେଥିରେ ପିଣ୍ଟୁ ନନ୍ଦ କରିଥିଲେ, ଏଥିରେ ସବ୍ୟସାଚୀ ମିଶ୍ର କରିଛନ୍ତି। ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ଇଏ ନିର୍ଦ୍ଦେଶିତ ଅଛି ସିନେମା। ମୁଁ ସେଥିରେ ଦୁଇଟା ଗୀତ ମୁଁ କରିଛି ଆଉ ସେ ଗୀତ ବହୁତ ଲୋକଙ୍କୁ ଆଦୃତ ହେବ, ସିନେମା ବି ବହୁତ ଆଦୃତ ହେବ କରି ମୋର ଆଶା ଆଉ ଭରସା। ନ୍ୟୁ ୟୁଟ୍ୟୁବ୍ ବାଲାଙ୍କୁ ମୁଁ ଆପଣ ଦେଖିଥିବେ, ମୋର ସବୁ ପିକ୍ଚରରେ ଯୋଉଟା ଯୋଉଟାକୁ ମୁଁ ନୂଆକୁ ସବୁବେଳେ ଆଣେ ସାମ୍ନାକୁ। କାରଣ ଏବେ ଦେଖନ୍ତୁ, ମୋ ସିନେମାରେ ମାଙ୍କେ ଯିଏ ଅଛନ୍ତି ୟୁଟ୍ୟୁବ୍ର କମେଡ଼ି, ସେ ବହୁତ ମାନେ ଏତେ ଛୋଟ ବୟସରୁ ଏତେ ଭୟଙ୍କର ରୋଲ୍ କରିଛନ୍ତି। ମୁଁ ଜାଣିନି ସେ ଆଗରୁ କେଉଁ ସିନେମା କରିଛନ୍ତି, କିନ୍ତୁ ମୋ ସିନେମା ବବି ଆଉ ବେବିରେ ସେ ଏତେ ଚମତ୍କାର ଆକ୍ଟିଂ କରିଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ନୂଆବର୍ଷ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ନୂଆବର୍ଷ ସମସ୍ତଙ୍କ ପାଇଁ ଭଲ ହଉ ଆଉ ଗାଁ ଭିତରେ ଯେଉଁ ମନମାଳିନ୍ୟ ଅଛି ସେ ସବୁ ଏଇଠି ସମାପ୍ତ କରିଦିଅନ୍ତୁ। ନୂଆବର୍ଷ ସମସ୍ତଙ୍କ ପାଇଁ ଭଲ ହଉ, 2025 ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ଆଣୁ ଏବଂ ତାଙ୍କୁ ବିଜନେସ୍ ଯାହାର ଚାଲୁ ନାହିଁ, ତାଙ୍କର ବିଜନେସ୍ ଭଲରେ ଚାଲୁ, ମୁଁ ଏଠି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ହଁ, ଯାହାର ଲଭ୍ ଲାଇଫ୍ଟା ବି ଖରାପ ଅଛି, ସେ ବି ଭଲ ହଉ। ଜୟ ଜଗନ୍ନାଥ, ଜୟ କଳା। ହଁ, ସିଏ ଖଟା ମିଠା କଥା ଯେଉଁ ଥିଲା, 2024ରେ ଯାହା ଘଟଣା ଘଟିଥିଲା, ଗୋଟେ ସେ ସ୍ୱପ୍ନ ଭାବିକି ଭୁଲି ଯାଇଛୁ। ଆଉ 2025 ସମସ୍ତଙ୍କର ଭଲ ହଉ, ଏତିକି କହୁଛି।